If the cost price of 24 egg is equal to the selling price of 20 egg, then what would be the percentage of gain or loss in his transaction? Okay, ତ ଦେଖିବା ଆମେ, 24ଟି ଅଣ୍ଡାର କିଣା ଦାମ ସହିତ 20ଟି ଅଣ୍ଡାର ବିକ୍ରି ଦାମ ସମାନ, ତାହେଲେ ଏଠାରେ ଆମର ଲସ୍ ହେଲା ନା ପ୍ରଫିଟ୍ ହେଲା? ଠିକ୍ ଅଛି, ତ ଆମେ ଦେଖିବା, ଏ ହେଲା 24, ଏ ହେଲା 20। ଓକେ, କିଣା ଦାମକୁ ଲେଫ୍ଟ ସାଇଡ଼୍ରେ ରଖିବା, ବିକ୍ରି ଦାମକୁ ରାଇଟ୍ ସାଇଡ଼୍ରେ ରଖିବା। ତ କ'ଣ କରିବା ଆମେ? ତାର LCM ବାହାର କରିଦେବା। LCM ବା ଲସାଗୁ ବାହାର କରିଦେଲେ କେତେ? 24 ଏବଂ 20ର ଲସାଗୁ ହେଲା କେତେ? 120। ଓକେ, ତାପରେ ଆମେ ଦେଖିବା, ଏଇଟା ହେଲା CP ମାନେ କଷ୍ଟ ପ୍ରାଇସ୍, ହେଲା ସେଲିଂ ପ୍ରାଇସ୍। ଓକେ, ଇଏ ହେଲା କିଣା ଦାମ, ଇଏ ହେଲା ବିକ୍ରି ଦାମ। ଇଏ ହେଲା 24ଟି ଅଣ୍ଡା, ଇଏ ହେଲା 20ଟି ଅଣ୍ଡା। 24ଟି ଅଣ୍ଡାକୁ କେତେ ଟଙ୍କାରେ ଆମେ କିଣିଲେ ନା 120 ଟଙ୍କାରେ। ତାହେଲେ ଗୋଟେ ଅଣ୍ଡାକୁ କେତେ ଟଙ୍କାରେ କିଣିବା? 24, 120 ହରଣ 24 କେତେ ହେଲା? 5। 20ଟି ଅଣ୍ଡାକୁ 120 ଟଙ୍କାରେ ବିକ୍ରି କଲେ ସେଲିଂ ପ୍ରାଇସ୍ କେତେ ହେବ? 6 ଟଙ୍କା। 120କୁ 20ରେ ହରିଦେଲେ କେତେ ହେଲା? 6 ଟଙ୍କା। ତାହେଲେ ଆମେ ଏବେ ଦେଖିବା ଯେ କଷ୍ଟ ପ୍ରାଇସ୍ ହେଲା 5 ଟଙ୍କା, ସେଲିଂ ପ୍ରାଇସ୍ ହେଲା 6 ଟଙ୍କା। ପ୍ରଫିଟ୍ ହେଲା ନା ଲସ୍ ହେଲା? ପ୍ରଫିଟ୍ ହେଲା ନିହାତି। ପ୍ରଫିଟ୍ ଇକ୍ୱାଲ୍ ଟୁ କେତେ? 6 minus 5 equal to 1। ଟଙ୍କାଟେ ଲାଭ ହେଲା। ତାହେଲେ କେତେ ପରସେଣ୍ଟ ଲାଭ ହେଲା? ପରସେଣ୍ଟେଜ୍ ଇକ୍ୱାଲ୍ ଟୁ କେତେ? ୱାନ୍ ବାଇ କେତେ ଟଙ୍କାରେ ଟଙ୍କା ଲାଭ ହେଲା ନା 5 ଟଙ୍କା କିଣା ଦାମରେ 6 ଟଙ୍କା ବିକ୍ରି ଦାମ ହେଲା, ଯଦ୍ୱାରା କି ଟଙ୍କାଟେ ଲାଭ ହେଲା। ତ 1 by 5 into 100 equal to, କାଟିଦେଲେ କେତେ? ପାଞ୍ଚରେ କାଟିଲେ କେତେ? 20%। ଇଏ ହେଇଗଲା ଆନ୍ସର୍। Okay, thank you.